ପୁରୀ ଜିଲ୍ଲାର ପିପିଲି ନିର୍ବାଚନ ମଣ୍ଡଳୀ ବିଜେଡିର ହେଭିୱେଟ୍ ନେତା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଗଡ଼। ଏଠାରେ ବିଜେଡି କେବେ ହାରି ନାହିଁ। 2020ରେ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଅନୁଷ୍ଠିତ ଉପନିର୍ବାଚନରେ ମଧ୍ୟ ବିଜେଡି ବାଜିମାତ କରିଥିଲା। 2021 ଉପନିର୍ବାଚନରେ ପ୍ରଥମ ଥର ପାଇଁ ନିର୍ବାଚନୀ ରଣାଙ୍ଗନକୁ ଓହ୍ଲାଇଥିଲେ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ। ତାଙ୍କୁ ଟକ୍କର ଦେଇଥିଲେ ବିଜେପିରୁ ଆଶ୍ରିତ ପଟ୍ଟନାୟକ। କଂଗ୍ରେସରୁ ଟିକେଟ୍ ପାଇଥିଲେ ଅଜିତ ମଙ୍ଗରାଜ। ଆଶ୍ରିତଙ୍କୁ 20,916 ଖଣ୍ଡ ଭୋଟରେ ହରାଇ ବାପାଙ୍କ ଗଡ଼ ରକ୍ଷା କରିଥିଲେ ରୁଦ୍ର। ବିଜେଡି ଶାସନ ସମୟରେ ନିର୍ବାଚନ ମଣ୍ଡଳୀରେ ଅନେକ ସମସ୍ୟାର ସମାଧାନ ହେବା ସହିତ ନୂତନ ପ୍ରକଳ୍ପ ଆରମ୍ଭ କରାଯାଇଛି। ହେଲେ ଅନେକ ସମସ୍ୟା ଏବେ ବି ରହିଯାଇଛି। ତେବେ ଏନେଇ ପିପିଲିବାସୀଙ୍କ ମତ କ'ଣ ରହିଛି, ଆସନ୍ତୁ ଶୁଣିବା ଜନତା ଜନାର୍ଦ୍ଦନଙ୍କ ମୁହଁରୁ।
ଗଭର୍ଣ୍ଣାନ୍ସ ଡୋର୍ ଷ୍ଟେପ୍ରେ ପିପୁଲଙ୍କର ପହଞ୍ଚିବା ଦରକାର ଏବଂ ଲୋକଙ୍କ ଚାହିଦା ଅନୁସାରେ ଲୋକଙ୍କର ଯେଉଁ କାର୍ଯ୍ୟ ସାଧନ ହେବା କଥା, ଅଦ୍ୟାବଧି କିଛି ଲୋକଙ୍କର ଆଖିରୁ ପାଣି ମରୁଛି, ତା ସମାଧାନ ହେଲେ ଶେଷ ସମାଜର ଶେଷ ଧାଡ଼ିରେ ଠିଆ ହେଇଥିବା ଲୋକଙ୍କ ପାଖରେ ଯେତେବେଳେ ସେବା ପହଞ୍ଚିବ, ଆମେ ଭାବିବା ଯେ ନିଶ୍ଚୟ ଗଭର୍ଣ୍ଣାନ୍ସ ଡୋର୍ ଷ୍ଟେପ୍ରେ ଯାଇ ପହଞ୍ଚି ପାଇଲା।
ଅଞ୍ଚଳର ବିକାଶ କହିଲେ ଡେଲାଙ୍ଗ ପିପିଲିରେ ତ ବହୁତ ବିକାଶ ହେଇଛି। ଆମେ ଯଦି ଦୁର୍ଗାଦାସପୁର ପଞ୍ଚାୟତ ଉପରକୁ ଯିବା, ମାନ୍ୟବର ରୁଦ୍ରପ୍ରତାପ ମହାରଥୀଙ୍କ ଦାୟିତ୍ୱରେ ଆମ ପଞ୍ଚାୟତରେ ଗ୍ରାମୀଣ ପାର୍କ ହେଇଛି, ଆମ ପଞ୍ଚାୟତରେ କଲ୍ୟାଣୀ ମଣ୍ଡପ ହେଇଛି, ଆମ ପଞ୍ଚାୟତରେ ହାଟ ହେଇଛି, ଆମ ପଞ୍ଚାୟତରେ ମାର୍କେଟ କମ୍ପ୍ଲେକ୍ସ ହେଇଛି, ଆମ ପଞ୍ଚାୟତରେ ମହିଳା ସମିତି ଗୃହ ହେଇଛି, ଆମ ପଞ୍ଚାୟତରେ ଲାଇବ୍ରେରୀ ହେଇଛି। ଯାହା ବି ସରକାରଙ୍କ ଯୋଜନା, ସମସ୍ତ ଯୋଜନା ଆମ ପଞ୍ଚାୟତରେ ରାସ୍ତାଘାଟ ଠାରୁ ଆରମ୍ଭ କରି ଯେତେ କମ୍ୟୁନିଟି ହଲ୍ ପର୍ଯ୍ୟନ୍ତ ସମସ୍ତ କାମ ପ୍ରାୟତଃ ସରିଛି।
ପିପିଲିର କଥା କହିବି, ଦେଖନ୍ତୁ ତିନୋଟି କାଫେ ହେଇଛି, ତା ଦେହରେ 5ଟି ସ୍କୁଲ ବି ହେଇଛି, ତା ଦେହରେ ପୋଖରୀର ଉଦ୍ଧାର କରାଯାଇଛି, ତା ଦେହରେ ବର୍ତ୍ତମାନ ପାର୍କର ଉଦ୍ଧାର କରାଯାଇଛି। ଏବଂ ଯଦି ଆପଣ ଦେଖିବେ ଡାକ୍ତରଖାନାର ବିକାଶ ବି ବର୍ତ୍ତମାନ ବି କେମିତି ତାକୁ କରାଯିବ ତା ଉପରେ ବି ନିଜେ ରୁଦ୍ରବାବୁ ପ୍ରତାପ ମହାରଥୀ ଏହାକୁ ବିକାଶ କରିଛନ୍ତି।
ଆଜ୍ଞା, ସମସ୍ୟା ତ ଦୂର କରିବା ଦୂରର କଥା, ବର୍ତ୍ତମାନ ବହୁ ଜାଗା ଖାଲି ବୁଲୁଛନ୍ତି, କିନ୍ତୁ ଲୋକଙ୍କ ସମସ୍ୟା ସମାଧାନ ହେଇପାରୁନାହିଁ। ବହୁତ ଲୋକ ବ୍ଲକ ଗଲେ ନିରାଶ ହେଉଛନ୍ତି, ବର୍ତ୍ତମାନ ଯେଉଁ ଜାଗାକୁ ଗଲେ ବି ବିଫଳ ହେଉଛନ୍ତି।
ପିପିଲି ଡେଲାଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରୁଦ୍ରପ୍ରତାପ ମହାରଥୀଙ୍କ ଯୋଗୁଁ ପିପିଲିରେ ବହୁତ ବିକାଶ ହୋଇଛି। ଆଉ ବିକାଶର ଚିତ୍ର ସ୍ପଷ୍ଟ ଭାବେ ଆପଣମାନେ ଦେଖିପାରିବେ। ସ୍କୁଲ ଶିକ୍ଷାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବା, ଗମନାଗମନ, ସହରାଞ୍ଚଳ ଗ୍ରାମାଞ୍ଚଳରେ ଉନ୍ନତିକରଣ ତଥା ମହିଳା ସଶକ୍ତିକରଣ ସବୁଥିରେ ପିପିଲି ଡେଲାଙ୍ଗ ବିକଶିତ।